ଭତ୍ତା ବଣ୍ଟନରେ ଅନିୟମିତତା ଅଭିଯୋଗ କରି କାର୍ଯ୍ଯାଳୟ ସମ୍ମୁଖରେ ଧାରଣା ଦେଲେ ଯୋଗ୍ଯହିତାଧିକାରୀଙ୍କ ସହିତ ସରପଞ୍ଚ ପ୍ରତିନିଧି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଭତ୍ତା ବିଭାଗ କାର୍ଯ୍ଯାଳୟରେ ତାଲା ପକାଇଲେ ଜନପ୍ରତିନିଧି। ବାଲିଆପାଳ ଓ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ଯୋଗ୍ଯହିତାଧିକାରୀ। ବାଲିଆପାଳ ବ୍ଲକରେ ଭତ୍ତା ବଣ୍ଟନକୁ କେନ୍ଦ୍ର କରି ଅଭାବନୀୟ ଘଟଣା ଘଟିଯାଇଛି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଜିନାରାଣୀ ପାଢ଼ୀ ଓ ସହଯୋଗୀ ଶର୍ମିଷ୍ଠା ପାତ୍ର ତାଙ୍କ କାର୍ଯ୍ଯାଳୟରେ କାମ କରୁଥିବା ବେଳେ ବାଲିଆପାଳ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ ଓ ସରପଞ୍ଚ ଶ୍ରୀମତୀ ଦାସ ଏବଂ ବାଲିଆପାଳ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହିତ ଯୋଗ୍ଯହିତାଧିକାରୀ ତାଙ୍କ ସହଯୋଗୀମାନେ ଦୁଇ ସରକାରୀ ଅଧିକାରୀଙ୍କୁ କାର୍ଯ୍ଯାଳୟର କବାଟ ବନ୍ଦ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିଥିଲେ। ନୂଆ ଭତ୍ତା ତାଲିକା ସରପଞ୍ଚଙ୍କୁ ନ ଜଣାଇ ବାହାରେ ପ୍ରକଟ ହେବା ଏବଂ ବହୁ ବୃଦ୍ଧ ବୃଦ୍ଧା ଗତ 2 ମାସ ଧରି ଭତ୍ତା ପାଇବାରୁ ବଞ୍ଚିତ ହେବା ନେଇ ସରପଞ୍ଚ କ୍ଷୋଭ ପ୍ରକାଶ କରି ଦୁଇ ଅଧିକାରୀଙ୍କୁ କବାଟ ବନ୍ଦ କରି ରଖିଥିବା ବିଡିଓ ଦୀପକ କୁମାର ଦାସ କହିଛନ୍ତି। ବିଡିଓଙ୍କ ହସ୍ତକ୍ଷେପ ପରେ ସରପଞ୍ଚ ଏବଂ ତାଙ୍କ ସହଯୋଗୀ କବାଟ ଖୋଲିଥିବା ଜଣାପଡ଼ିଛି। କିନ୍ତୁ ଜନପ୍ରତିନିଧିମାନଙ୍କ ଅଭିଯୋଗ ଯେ ଜଣେ 80 ବର୍ଷର ମା କେମିତି ସେ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯିବ? ଏ ବାବଦରେ ପଞ୍ଚାୟତରେ କୌଣସି ବ୍ୟବସ୍ଥା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୟସ୍କମାନେ। ଯେଉଁ ବ୍ୟାଙ୍କରେ ପାସବୁକକୁ ଟଙ୍କା ଯାଉଛି, ଜଣେ ଜଣେ ପାଉଛନ୍ତି ଏକ ବଜାର ତ ଆଉ ଜଣେ ଜଣେ ଆଦୌ ନାହିଁ। ତେବେ ସେ ଟଙ୍କା ଯାଉଛି କୁଆଡ଼େ? ବ୍ଲକକୁ ବାରମ୍ବାର ଆସି ଘୁରି ଯାଉଛନ୍ତି। ମୃତ୍ୟୁ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଛି, କିନ୍ତୁ ଯେତେ ଅଭିଯୋଗ ଦେଲେ ମଧ୍ୟ ନାମ କଟାଯାଉନାହିଁ। ଯେଉଁ ଅନଲାଇନରେ ଭତ୍ତା ଅନଲାଇନ କରାଯାଉଛି, ଅଧିକ ବୟସ୍କ ଥିବା ଲୋକଙ୍କ ନାମରେ ଭତ୍ତା ନ ଦେଇ ରାଜନୈତିକ ଉଦ୍ଦେଶ୍ୟ ରଖି ଭତ୍ତା ନୂତନ ଭତ୍ତା କରୁଛନ୍ତି।
ନାଁ ହେଉଛି ଶେଖ ସାମୁ, ମୋ ଘର ବାଲିଆପାଳ।
କାହିଁକି ଧାରଣା ବସୁଛନ୍ତି?
ଧାରଣା ବସିଛି ମାନେ ମୋର ଭତ୍ତା ମିଳୁନି, ରେସନ କାର୍ଡ଼ ବି ହେଇନି, ଆଉ ମୋର ଆଖିକି ଦେଖାଯାଉନି, ମୋର ଚାଲି ଚାଲିକି କଷ୍ଟରେ ଆସିକି ବସିଛି ଧାରଣା ଦେଇକି।
କେତେ ବର୍ଷ ହେଲାଣି?
ଏଟା ସାର୍ ମୋର ହେଇଗଲା 65 ବର୍ଷ ପାଖରୁ ଆଜି 84 ବର୍ଷ ହେଇଗଲା।
ଦୀର୍ଘ 10 ବର୍ଷ ହେଲା ଆପ୍ଲାଏ କରି ଆସୁଛନ୍ତି?
ହଁ।
ଆପଣଙ୍କୁ ଭତ୍ତା ମିଳୁନି?
ନା, ବହୁତ ଥର ମୁଁ ଦେଇ ସାରିଲିଣି, ମାନେ ଆପ୍ଲାଏ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କିଛି ପାଇପାରୁନାହିଁ। ତେଣୁ ମୁଁ ସରପଞ୍ଚକୁ ସାଙ୍ଗରେ ନେଇକି ଆସିକି ଏଠି ସାଙ୍ଗରେ ବସିଛି, ମୋର ଭତ୍ତା କରିଦିଆଯାଉ। ଏ ହେଉଛି ମୋର କହିବା।
ବସୁଛନ୍ତି।
ମୋ ମାଆଙ୍କର 3 ମାସ ହେଲା ଭତ୍ତା ଯାଇନାହିଁ। ସେ ବାରମ୍ବାର ବ୍ଲକକୁ ଦୌଡ଼ୁଛନ୍ତି, ପଞ୍ଚାୟତକୁ ଯାଉଛନ୍ତି, କହୁଛି ବ୍ଲକ ବାଲା କହୁଛନ୍ତି ଚାଲିଯାଇଛି, ପଞ୍ଚାୟତରେ ଦେଖିଲା ବେଳକୁ ଯାଇନାହିଁ ପଇସା, ଖାତାକୁ ଆକାଉଣ୍ଟକୁ ବି ପଇସା ଯାଇନାହିଁ। ସେଇଥିପାଇଁ ଆମେ ଧାରଣାରେ ବସିଛୁ। ଆଉ ବୁଢ଼ା ଲୋକ 3 ମାସ ହେଲା ପାଇନାହାନ୍ତି ଭତ୍ତା।
ତେଣୁ ଆଉ ଗୋଟେ ଯେଉଁ ଅନଲାଇନରେ ଆପ୍ଲାଏ କରି ତେଣୁ ଭତ୍ତା ପାଉଛନ୍ତି ଏବଂ ଆକାଉଣ୍ଟ ଖାତା ଯାଉଛି, ବୃଦ୍ଧ ଯେଉଁ ମା ମାନେ 80 ହେଇଥିବ, ସେମାନେ ଆସିପାରୁନାହାନ୍ତି, ସେମାନଙ୍କ କ'ଣ କି ବ୍ୟବସ୍ଥା ପ୍ରଶାସନ ତରଫରୁ ହେଇଛି?
କିଛି ହେଇନି। ସେ ତ କହୁଛନ୍ତି ଯାଇକି ବ୍ୟାଙ୍କରୁ ଉଠାଅ, ଆଉ ସେ ବ୍ୟାଙ୍କକୁ ବି ଯାଇପାରୁନାହାନ୍ତି।
ତେବେ କ'ଣ ହେବା ଉଚିତ ଦରକାର? କ'ଣ ସରକାର ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଉଛନ୍ତି, କ'ଣ ହେବା ଦରକାର? ଆପଣଙ୍କ ମତାମତ ଅନୁସାରେ କ'ଣ ହେବା ଦରକାର?
ଆମେ ଜାଣିଛେ ଅନ୍ୟ ପଞ୍ଚାୟତ ତାଙ୍କର ପିଅନ ଯାଇକି ଘରେ ଦେଉଛନ୍ତି, ପଞ୍ଚାୟତର ପିଅନ ଯାଇକି ଘରେ ଦେଉଛନ୍ତି ଭତ୍ତା, କିନ୍ତୁ ଆମ
ନା, ବ୍ୟାଙ୍କ ଆକାଉଣ୍ଟ ଗଲେ ତ ପିଅନ ତ ଦେଇପାରିବ ନା?
ନା, ତେଣୁ ଆମେ ହାତାହାତି ନେଲେ ଆହୁରି ସୁବିଧା ହୁଅନ୍ତା। ପଞ୍ଚାୟତରୁ ସରପଞ୍ଚ ମାଧ୍ୟମରେ ଆମେ ହାତାହାତି ନେଇଯିବା ସୁବିଧା।
ମୁଁ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଏଠି ବସିବାର କାରଣ ହେଲା, ଆମ ପଞ୍ଚାୟତରେ ବହୁତ ଲୋକଙ୍କର ବୟସ 82 84 ବର୍ଷ ହେଲାଣି। ସେମାନେ ଆଜି ପର୍ଯ୍ୟନ୍ତ ଅନଲାଇନ୍ କରିକି ବହୁତ ଦିନ ଦେଲେଣି, ସେମାନେ ଭତ୍ତା ପାଇପାରୁନାହାନ୍ତି। ଏଠି ଭତ୍ତା ସେକ୍ସନ ଯେଉଁ କାମ କରୁଛନ୍ତି ଯେଉଁ ମ୍ୟାଡ଼ାମ୍ ମାନେ, ସେମାନେ କ'ଣ କରୁଛନ୍ତି, ଅଲଗା ଦଲାଲମାନଙ୍କ ପାଖରୁ 500, 1000, 2000 ନେଇକି ଯେଉଁମାନଙ୍କର ବୟସ 60 62 ହେଇଛି ତାଙ୍କର କରିଦେଉଛନ୍ତି। ଅଥଚ ଏଇ ଲୋକ ଯିଏ ବସିଛନ୍ତି ତାଙ୍କର 82 84 ବର୍ଷ ହେଲାଣି, ତାଙ୍କର ଭତ୍ତା ପାଇପାରୁନାହାନ୍ତି, ବାଡ଼ି ଧରିକି ଚାଲିଲେଣି। ତେଣୁ ସେ ବାବଦରେ ବହୁତ ଲୋକଙ୍କର ଭତ୍ତା ଖାତାକୁ ଆସୁନାହିଁ କି ସେଠି ଆକାଉଣ୍ଟକୁ ଆମର ହାତାହାତି ବି ଦେଉନାହାନ୍ତି। କହିଲା ବେଳକୁ କହୁଛନ୍ତି ଆମ ଖାତାକୁ ଚାଲିଛି, ଖାତା ଦେଖିଲା ବେଳକୁ ଅପଡ଼େଟ୍ କଲା ବେଳକୁ ଯାଇନାହିଁ। ସେ ବାବଦରେ ଏମାନେ କାମ ଠିକ୍ କରୁନାହାନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, 500 ଯିବା କଥା ସେଟା 200 ଯାଉଛି, ଯେନ୍ଟା 700 ଯିବା କଥା 500 ଯାଉଛି। ଆଉ ଭତ୍ତା ବହୁତ ଲୋକଙ୍କର ଭତ୍ତା ଟୋଟାଲି ଆସୁ ବି ନାହିଁ। ତେଣୁ ସେସବୁ ପ୍ରୋବ୍ଲେମକୁ ଏମାନେ ସଲ୍ଭ କରୁନାହାନ୍ତି। ଏମାନେ ମନମୁଖୀ ବସିକି ଯେମାନଙ୍କଠୁ ଦଲାଲି ଯେଉଁମାନେ ଅଛନ୍ତି ତାଙ୍କଠୁ ପଇସା ନେଇକି ଏମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ତେଣୁ ଏମାନଙ୍କର ଭତ୍ତା ଠିକ୍ ସେ ଠିକ୍ ସମୟରେ ନ ପାଇବା ଯା ସେ ପର୍ଯ୍ୟନ୍ତ ଆମେ ଏଠି ବସିଛୁ।
ମୁଁ ବାଲିଆପାଳ ପଞ୍ଚାୟତର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି।
ଯେଉଁ ଆଜି ବ୍ଲକ ଧାରଣା ବସୁଛନ୍ତି କ'ଣ ପାଇଁ?
ଶେଖ ଯାଦୁ। ଧାରଣାରେ ବସିছে ଏଇଥିପାଇଁ, ବାରମ୍ବାର ଏଇ ଭତ୍ତା ନେଇ ଗୋଟେ ସମସ୍ୟା। ବାରମ୍ବାର ଆମେ 85, 60, 70, 80 ବର୍ଷ ଲୋକ ଭତ୍ତା ପାଇପାରୁନାହାନ୍ତି। ଅଥଚ କମ୍ ଏଜ୍ର ଲୋକ ସେମାନେ ଭତ୍ତା ପାଇଯାଉଛନ୍ତି। ଆଉ କିଛି ମାନେ ଦଲାଲ ଟାଇପ୍ର ଲୋକ ଅଛନ୍ତି, ସେମାନେ 20ଟା 30ଟା ଫର୍ମ ଆଣିକି ଦେଇକି ଏ ଅଫିସରମାନଙ୍କ ପାଖରୁ ଭତ୍ତା କେମିତି କରି ନେଇଯାଉଛନ୍ତି। ଅଥଚ ଆମ ସରପଞ୍ଚ ଯଦି ମାଗେ ସେମାନଙ୍କୁ ଯେ କେତେଟା ଭତ୍ତା ଆସିଛି, କ'ଣ ଆସିଛି, କାଗଜଟା ଆମକୁ ଦେବା ପାଇଁ ଦେଉନାହାନ୍ତି। ଅଥଚ ଅଲଗା ଲୋକ, ୱାର୍ଡ଼ ମେମ୍ବର ଅଲଗା ଦଳର, ସେମାନେ ଆସିକି ନେଇକି ଗାଁରୁ ଭତ୍ତା ପାଇଁ ପଇସା ଯେ ତୋର କରିଦେଇଛି ଭତ୍ତା, ପଇସା ଦେ କରି ନେଇକି ଲୋକ ପାଖରୁ ପଇସା ନେଇକି ପଳେଇ ଆସୁଛନ୍ତି। ଅଥଚ ସରପଞ୍ଚ ଆମର ଜାଣିପାରୁନାହାନ୍ତି। ଏଇସବୁ ଗୁଣ୍ଡାରାଜ ଏଠି ଚାଲିଛି ବାଲିଆପାଳ ବ୍ଲକ ଭିତରେ। ଏ ଆମର ଯେ ମ୍ୟାଡ଼ାମ୍ ମାନେ ଚାକିରି କରୁଛନ୍ତି, ସେମାନେ ମନ ଇଚ୍ଛା କାମ କରୁଛନ୍ତି। ସେମାନଙ୍କର କିଛି ସରପଞ୍ଚଙ୍କ କଥା କି ଗାଁର ଆମ ଲୋକମାନଙ୍କ କଥା କିଛି ଠିକ୍ ଭାବରେ ଶୁଣୁନାହାନ୍ତି। ସବୁବେଳେ ପଇସା ଖାଇକି ଏମାନେ ସବୁ କାମ କରୁଛନ୍ତି। ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଆମକୁ ନ୍ୟାୟ ଦରକାର, ଦରକାର ନ୍ୟାୟ। ଇଏ ମ୍ୟାଡ଼ାମ୍ ମାନଙ୍କୁ ନହେଲେ ଟ୍ରାନ୍ସଫର୍ କରାଯାଉ, ନହେଲେ ଠିକ୍ ଭାବରେ ବାଲିଆପାଳ ପଞ୍ଚାୟତରେ କାମ ହେଉ, ସରପଞ୍ଚ ମାଧ୍ୟମରେ କାମ ହେଉ। ଭତ୍ତା ହେଉ କି ଆମର ରେସନ କାର୍ଡ଼ ହେଉ, ଯାହା ବି ହେଉ, ସରପଞ୍ଚ ମାଧ୍ୟମରେ ହେଉ। ଏ ଦଲାଲ ମଲାଲଙ୍କ ବୁଦ୍ଧିରେ ପଡ଼ିକି ଏମାନେ ପଇସା ଖାଇକି ଯେ କାମ କରୁଛନ୍ତି, ଏଗୁଡ଼ା ଠିକ୍ ନୁହଁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।